ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଖରେ ଏକ ଭିନ୍ନ ଧରଣର ଭିଡ଼ିଓ ଉପସ୍ଥାପନା କରୁଛି, ଯାହାକି ଆମ ଘର ପାଇଁ ଏକ ଧାନରେ ଜଟ ବନାଉଥିଲି। ତ ଭାବିଲି କି ଇଏ ହେଉଛି ଆମ କଳା ଏବଂ ସଂସ୍କୃତିର ଏକ ପରିଚୟ, ଯାହାକି ହଜିଗଲାଣି ବା ପ୍ରାୟ ଲୁଚିଗଲାଣି। ଏବେ କୌଣସି ବି ଜାଗାରେ ଏଇଭଳି ଜଟ, ଧାନରେ ବନା ହେଇଥିବା ଜଟ କାହା ଘର ଆଗରେ ମଧ୍ୟ ଟଙ୍ଗା ହେଇଥିବାର ଦେଖିବାକୁ ମିଳୁନାହିଁ। ତ ଭାବିଲି କି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ଏହାର ବନେଇବା ପ୍ରଣାଳୀ ପହଞ୍ଚାଇବାକୁ ଚେଷ୍ଟା କରିଛି। ତ ଆପଣମାନେ ଭିଡ଼ିଓଟିକୁ 5ରୁ 7 ମିନିଟ୍ ଭିଡ଼ିଓଟି ଆପଣ ଦେଖନ୍ତୁ ଏବଂ ଆମରି ସଂସ୍କୃତି, ଆମରି ସଭ୍ୟତା ଏବଂ ଆମରି ଜେଜେବାପା ବାପାଙ୍କ ଅମଳରେ ଏଇଭଳି ଜଟ ଆମରି ରୋଷେଇ ଘରେ କତରୁ ଆରମ୍ଭ କରି ଆମରି ଠାକୁର ଘରେ ଟଙ୍ଗା ହେଉଥିବାର ଆମେ ଦେଖିଛନ୍ତି। ଏବଂ ଏଇଭଳି ଜଟ, ଧାନରେ ଯେଉଁ ସୁନ୍ଦର ଜଟ ଆମେ ଯଦି ଘର ଆଗରେ ଟାଙ୍ଗୁଛନ୍ତି, ତ ୟାକୁ ଦେଖିକି ଯଦି ଆମେ ଦାଣ୍ଡକୁ ଗୋଡ଼ କାଢ଼ୁଛନ୍ତି, ତ ଏ ପ୍ରାୟ ଶୁଭ ମନାଯାଏ। ଏବଂ ଧାନର ଜଟ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ, ଯାହାକି ଧାନର ମାନେ ଧନର ଆଗମନ ହୋଇଥାଏ ଆମ ଘରକୁ ଏବଂ ଘରର ସବୁ ନେଗେଟିଭ୍ ଏନର୍ଜିକୁ ସେ ଆବଜର୍ଭ କରିଥାଏ। ଏବଂ ମୁଁ ଯାହା ବି ଆକୁ ଷ୍ଟଡ଼ି କରିଛି, ଇଏ ଏବେ ଧୀରେ ଧୀରେ ଗାଁରେ ଏବଂ ସହର କତରୁ ଆରମ୍ଭ କରି ସବୁ ଜାଗାରେ ଏବେ ପ୍ରାୟ କୋଠା ଘର ହୋଇଗଲାଣି। ତ ପ୍ରାୟ ଚାଳ ଘରେ ଏସବୁ ଦେଖିବାକୁ ମିଳୁଥିଲା। ଏବେ କୋଠା ଘର ହେବା ଯୋଗୁଁ ସମସ୍ତେ ଘରେ ଘର ସଜେଇବା ପାଇଁ ସମସ୍ତେ ଆଲବମ୍ ଆଣୁଛନ୍ତି, ଘର ଡେକୋରେସନ୍ କରୁଛନ୍ତି, କିନ୍ତୁ ଆଡ଼କୁ କେହି ଧ୍ୟାନ ଦେଉନାହାନ୍ତି। ତ ମୁଁ ଆମ ଘର ପାଇଁ ସେମିତି ପ୍ଲାନିଂ କରୁଥିଲି କି ଗୋଟେ ଧାନର ଜଟ ଗୋଟେ ଟାଙ୍ଗିବି। ତ ମୁଁ ସେଇ ଅନୁସାରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି କି ଆପଣମାନେ କିପରି ନିଜେ ଘରେ ବସି ମଧ୍ୟ ଆପଣ ଧାନର ଗୋଟେ ଦୁଇଟା ବିଡ଼ା ଆଣିପାରିବେ 10-20 ଟଙ୍କା ଦେଇକି ଏବଂ ତା ସହିତ ଆପଣ ଘରେ ବସିକି ଘଣ୍ଟେ ଅଧଘଣ୍ଟେ ସମୟ ଦେଇକି ବନେଇ ପାରିବେ। ତ ଦେଖନ୍ତୁ, ବନେଇବାର ପ୍ରଣାଳୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ପ୍ରଥମେ ଆପଣ ମାନେ ଧାନ ବିଡ଼ାରୁ ଧାନ ତେଣ୍ଡା କିଛି କାଢ଼ିଦେବେ। ମୁଁ ଯେମିତିକି ମୋ ମାଆକୁ କହିଥିଲି, ଧାନ ତେଣ୍ଡା କିଛି କାଢ଼ିକି ରଖିଥିଲା ଏବଂ ରାତିରେ କାକରରେ ରଖିଥିଲା, ଯାହାଫଳରେ କି ସିଏ ଟିକେ ଓଦାଳିଆ ହେଇଗଲେ ଆମେ ଯେତେବେଳେ ଫ୍ୟୁଚରରେ ଧାନଟାକୁ ଯେତେବେଳେ ଆମେ ଜଟ ବନେଇବା, ସେ ଛିଣ୍ଡିବନି ଏବଂ ଖଡ଼ଖଡ଼ିଆ ରହିବନି, ତ ସେ ଟିକେ ଫ୍ଲେକ୍ସିବୁଲ୍ ରହିବ। ତ ସେଥିପାଇଁ ଟିକେ ଆପଣ କାକରରେ ରାତିରେ ରଖିପାରିବେ, ନହେଲେ ଟିକେ ପାଣି ଛିଞ୍ଚି ଦେବେ। ତ ତାପରେ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିଥିଲି ନା, ପ୍ରଥମରୁ 15ରୁ 20ଟା ଧାନ ତେଣ୍ଡାକୁ ଏକାଠି ଧରିଥିଲି ମୁଠା କରିକି ଏବଂ ସୁତୁଲିରେ ଗୋଟିଏ ଗଣ୍ଠି ମାରିଥିଲି ଏବଂ ତା ଦେହରୁ ତାର ଯେଉଁ ଅଗ ଅଂଶରେ ମୁଁ ତିନୋଟି ଶାଖା କାଢ଼ିଥିଲି ଏବଂ ଛୋଟ ଛୁଆଙ୍କ ବେଣୀ ପାରିଲା ପରି ମୁଁ କିଛି ବାଟ ବେଣୀ ପାରି ପାରି ଯାଇଥିଲି। ତ ବେଣୀ ପାରିବାର ଅର୍ଥ ହେଉଛି କି ମୁଁ ଫ୍ୟୁଚରରେ ଯେତେବେଳେ ଧାନ ଜଟଟି କମ୍ପ୍ଲିଟ୍ ହେବ, ତ ସେଇଟା ହୁକ ହିସାବରେ ମୋର କାମ ଦେବ ବା ଟଙ୍ଗେଇବାରେ ସେଇଟା ସାହାଯ୍ୟ ହେବ। କିଛି ବାଟ ବେଣୀ ପାରିଲା ପରେ ମୁଁ ଧୀରେ ଧୀରେ 3ରୁ 4ଟି ଧାନ ତେଣ୍ଡା ଖଞ୍ଜିବା ଆରମ୍ଭ କରିଦେଲି। ତ ପ୍ରତି ଷ୍ଟେପ୍ ବେଣୀ ପାରିଲା ବେଳେ ମୁଁ 3ରୁ 4ଟି ଧାନ ତେଣ୍ଡା ମୁଁ ଖଞ୍ଜୁଥିଲି ଏବଂ ନେକ୍ସଟ ଷ୍ଟେପ୍କୁ ବେଣୀ ପାରୁଥିଲି। ତ ଏମିତି ମୁଁ ପ୍ରୋସେସ୍ ବଢ଼େଇ ବଢ଼େଇ ଚାଲିଥିଲି। ତ ଆପଣମାନେ ମୋ ହାତର ମୁଭମେଣ୍ଟରୁ ମଧ୍ୟ ଜାଣିପାରିବେ କି ମୁଁ କିପରି ବେଣୀ ପାରୁଛି। ଗୋଟିଏ ଷ୍ଟେପ୍ ବେଣୀ ମୋଡ଼ୁଛି ଏବଂ ତାପରେ ଧାନ ତିନି ଚାରୋଟି ଆଣିକି ଖଞ୍ଜୁଛି ଏବଂ ସେଇଭଳିଆ କରି କରି ମୋର ଯେତିକି ବି ଧାନ ତେଣ୍ଡା ଥିଲା, ମୁଁ ସାରିବା ପର୍ଯ୍ୟନ୍ତ ମୁଁ ଏଇ ପ୍ରୋସେସ୍ରେ କଣ୍ଟିନ୍ୟୁ କରି କରି ଚାଲିଲି। ଏବଂ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ କି ଆପଣମାନଙ୍କ ମନରେ ଯଦି ଏଇ ଜିନିଷଟିକୁ ବନେଇବା ପାଇଁ ଟିକେ ବି ଇଚ୍ଛା ଶକ୍ତି ବା ଆଗ୍ରହ ଥାଏ, ତ ମୋ ଅନୁରୋଧ ରହିବ କି ଆପଣମାନେ ଜୀବନରେ ଥରେ ମଧ୍ୟ ହେଲେ ବି ଏଇ ଜିନିଷଟିକୁ ବନାନ୍ତୁ ଏବଂ ବନେଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣମାନେ ଏଇ ଜିନିଷ ବନେଇବା ପ୍ରଣାଳୀର ପାଖାପାଖି 80ରୁ 90% ଆପଣ ଶିଖିଯିବେ ଏବଂ ଫ୍ୟୁଚରରେ ଆପଣମାନେ ଆମ ନେକ୍ସଟ ପିଢ଼ିକୁ ଆପଣମାନଙ୍କୁ ଏଇ ଜିନିଷଟିକୁ ଦେଖେଇବାରେ ଅସୁବିଧା ହେବ ନାହିଁ। ତ ଇଏ ଆମ କଳା ସଂସ୍କୃତି, ଇଏ ଆମ ପରିଚୟ, ୟାକୁ ଆମେ ଭୁଲିବାକୁ ଦେବାନି ବା ହଜେଇବାକୁ ଦେବାନି। ତ ଇଏ ମୋ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟିଆ ପ୍ରୟାସ।
ତ ଏମିତି ବେଣୀ ପାରିସାରିଲା ପରେ ଲାଷ୍ଟକୁ ଯେଉଁ ବି ରହିବ, ତାକୁ ସିମ୍ପଲି ସେମିତି ବେଣୀ ପାରିଦିଅନ୍ତୁ ଏବଂ ଏକ କଇଁଚି ସାହାଯ୍ୟରେ ସବୁକିଛି ଯାହା ବି ଖେଞ୍ଚା ରହିଲା, ତାକୁ କାଟିକି ଏକ ସୁନ୍ଦର ଭାବେ ଫିନିସିଂ କରିଦିଅନ୍ତୁ ଏବଂ ତାକୁ ଟିକେ ଟାଣିକି ସିଧା ବନେଇ ଦିଅନ୍ତୁ।
ତ ତାପରେ କୌଣସି ଏକ ଜାଗାରେ ଟଙ୍ଗେଇ ଦିଅନ୍ତୁ। ପ୍ରଥମରୁ ଯେଉଁ କିଛି ବାଟ ବେଣୀ କରି ଛାଡ଼ିଥିବେ, ତ ତାକୁ ମୋଡ଼ିକି ଗୋଟେ ଗଣ୍ଠି ମାରିଦିଅନ୍ତୁ। ତ ମୋ ହାତର ଆପଣ ମୁଭମେଣ୍ଟ ଆପଣ ଟିକେ ଲକ୍ଷ୍ୟ କରନ୍ତୁ ତ କିପରି ମୁଁ ସେ ଯେଉଁ ବେଣୀ ଗୁଡ଼ାକୁ ତ ଧୀରେ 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 ଟାଇଟ୍ କରି କରି ମୁଁ ମୁଭ୍ କରୁଛି ବା ତା ଚାରିକର ଗୁରଉଛି। ତ ଆପଣମାନେ ମୋ ହାତର ମୁଭମେଣ୍ଟକୁ ଦେଖନ୍ତୁ। ଆପଣ ଧୀରେ ଧୀରେ, କାହିଁକିନା ଧାନ ଝଡ଼ିବାର ସମ୍ଭାବନା ଥାଏ, ତ ଆପଣମାନେ ଧୀରେ ଧୀରେ ଧାନର ସେ ଯେଉଁ ବେଣୀକୁ ଆପଣ ସେ ଯେଉଁ ଜଟ ଧୀରେ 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 ଗୁରେଇ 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 ତଳକୁ ଆଣନ୍ତୁ ଆଉ ଆପଣ ଗୋଟିଏ ହାତରେ ଟାଇଟ୍ କରି କରି ଚାଲନ୍ତୁ। ତ ଆପଣମାନଙ୍କର ଏକ ସୁନ୍ଦର ଧାନରେ ଜଟ ବନିଯିବ।
ତ ଆପଣମାନେ ଯେତେ ଲମ୍ବା ବେଣି ପାରିବେ, ତ ସେତେ ବଡ଼ ମୋଟା ବହଳିଆ ଗୋଟେ ମୋଟା ଜଟଟେ ବନିଯିବ। ତ ମୋ ଯେତିକି ବି ଧାନ ଥିଲା, ତ ସେଇ ଅନୁସାରେ ଗୋଟିଏ ଛୋଟିଆ ଜଟଟିଏ ବନିଛି। ତ ଆପଣମାନେ ଦେଖନ୍ତୁ, ଲାଷ୍ଟକୁ ଯେଉଁ ବି ବେଣି ପାରିଥିବ, ତାକୁ କ'ଣ କରିବେ ନା ଗୋଟେ କଣ୍ଟା ସାହାଯ୍ୟରେ ତା ଭିତରେ ଖୋସିଦେବେ, ଯାହାଫଳରେ କି ସେ ଆଉ ଟାଇଟ୍ ହେଇକି ବାହାରିବନି ଆଉ। ତ କଇଁଚି ସାହାଯ୍ୟରେ ମୁଁ କିଛି ତାକୁ ଟିକେ ଫିନିସିଂ କରିଦେଲି। ତ ଦେଖନ୍ତୁ, କେତେ ସୁନ୍ଦର ଜଟଟିଏ, ଛୋଟିଆ ଜଟଟିଏ ବନିଗଲା। ତ ଆପଣମାନେ ନିଶ୍ଚିତ ଏ ଘରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଅବଶ୍ୟ ଜଣାଇବେ କି ଧାନ ଜଟଟି ଦେଖିବାକୁ କିପରି ହୋଇଛି।